ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ସୀମାରେ ଲାଗି ରହିଛି ଉତ୍ତେଜନା। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହୋଇଯିବ, ଚୀନ ଏବଂ ଭାରତର ଯେଉଁ ସୀମା ବିବାଦ ରହିଛି, ତାର ସମାଧାନ ଆପାତତଃ ଏପର୍ଯ୍ୟନ୍ତ ହୋଇନାହିଁ। ଏହି ଲଦାଖ ସୀମାରେ ଉଭୟ ସୈନ୍ୟମାନେ ନିଜ ନିଜର ଗତିବିଧି ବଢ଼ାଇଥିବା ମଧ୍ୟ ବେଳେବେଳେ ଖବର ଆସୁଛି। ଏପଟେ ନୂଆଦିଲ୍ଲୀରେ କୂଟନୈତିକ ପର୍ଯ୍ୟାୟରେ ଏହି ବିବାଦର ସମାଧାନକୁ ହାଲକା କରିବା ପାଇଁ ବା ସମାଧାନ ଆଡ଼କୁ ନେଇ ଏକ ନିଷ୍କର୍ଷ ବାହାର କରିବା ପାଇଁ ବିଦେଶ ମନ୍ତ୍ରଣାଳୟ ତରଫରୁ ପ୍ରଚେଷ୍ଟା ଜାରି ରହିଥିଲେ ମଧ୍ୟ ସୀମାରେ ଏହାର ପ୍ରଚେଷ୍ଟା ଜାରି ରହିଥିବା ଜଣାପଡ଼ିଛି। ସ୍ଥାନୀୟ କମାଣ୍ଡର ଲେଭେଲର ବୈଠକ ଚାଲୁଥିବା ବେଳେ ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ବୈଠକ ମଧ୍ୟ ଏହି ବିବାଦର ସମାଧାନକୁ ନେଇ ହୋଇସାରି, ତଥାପି ଏପର୍ଯ୍ୟନ୍ତ ଉତ୍ତେଜନା ଥମି ନାହିଁ କିମ୍ବା ସୀମାରେ ଏଭଳି କୌଣସି ସମ୍ଭାବନା ମଧ୍ୟ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ ଯେ ଏହି ବିବାଦର ସମାଧାନ ଘଟି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଦୀର୍ଘ ମାସରୁ ଉର୍ଦ୍ଧ୍ୱ ଧରି ଏହି ବିବାଦର ସମାଧାନ ହୋଇପାରୁନାହିଁ କାହିଁକି? କେଉଁ ଜାଗାରେ ଘଟଣା ଅଟକୁଛି ଯେ ଯାହା ଚୀନକୁ ଏକ ଅଡ଼ୁଆ ପରିସ୍ଥିତିରେ ପକାଇ ଦେଇ? ଯାହା କରିବାକୁ ଚାହୁଁଥିଲା ଚୀନ, ଏପର୍ଯ୍ୟନ୍ତ ତାହା ପ୍ରକାଶ କରିପାରି ନାହିଁ ବା କାର୍ଯ୍ୟରେ ପରିଣତ କରିପାରି ନାହିଁ। ଆମର ସୀମାରେ ନିଜର ସୈନିକ ମୁତୟନ କରିବା, ଟେଣ୍ଟ ପକାଇବା ଏବଂ ଧୀରେ ଧୀରେ ଯୁଦ୍ଧାସ୍ତ୍ର ସେଠାରେ ନିୟୋଜିତ କରିବା ଏବଂ ପରେ ଗ୍ଲୋବାଲ ଟାଇମ୍ସର ଭିଡ଼ିଓ ମାଧ୍ୟମରେ ଚୀନର ଯୁଦ୍ଧାଭ୍ୟାସକୁ ସମସ୍ତଙ୍କ ସାମ୍ନାକୁ ଆଣିବାର ପ୍ରଚେଷ୍ଟା କାହିଁକି ଜାରି ରଖିଛି ଚୀନ? ଏଥିରେ କ'ଣ ସାବ୍ୟସ୍ତ କରିବାକୁ ଯାଉଛି? ଅର୍ଥାତ୍ ସିଧାସଳଖ ଭାଷାରେ ଚୀନକୁ କେଉଁ ଜିନିଷ ଖଟକୁଛି? ସବୁଠୁ ବଡ଼ କଥା ହେଲା, ଭାରତର ଡିଫେନ୍ସ ଫର୍ଟିଫିକେସନ ବା ଡିଫେନ୍ସ ଇନଫ୍ରାଷ୍ଟ୍ରକ୍ଚରର ଯେଉଁ ଡେଭଲପମେଣ୍ଟ ଚାଲିଛି ବା ଯେଉଁ ଉନ୍ନତିକରଣ ଚାଲିଛି, ତାହାକୁ ନେଇ ଚୀନ ଏବେ ନିଜକୁ ନିଜେ ଏକ ଅଡ଼ୁଆ ପରିସ୍ଥିତିରେ ପାଉଛି। କାରଣ ଚୀନ କେତେବେଳେ ବି ଚାହିଁନାହିଁ ଯେ ଲଦାଖ ସୀମାରେ ଭାରତର ଏମିତି କିଛି ସୁବିଧା ସୁଯୋଗ ବା ଗମନାଗମନ ପାଇଁ କ୍ଷେତ୍ର ପ୍ରସ୍ତୁତି ହେଉ, ଯେଉଁଥିପାଇଁ ଭାରତୀୟ ସୈନିକମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ, ଭାରତୀୟ ସୈନିକ ସାମଗ୍ରୀ ଉପକରଣ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବାକୁ ସହଜ ହେଉ। କାରଣ ଏହାର ସବୁଠୁ ବଡ଼ କଥା ହେଲା, ଭାରତର ଯେଉଁ 73 ଷ୍ଟ୍ରାଟେଜିକ୍ ରୋଡ ଯୋଜନା, ଅର୍ଥାତ୍ 73ଟି ଯୋଜନାବଦ୍ଧ ସଡ଼କ ନିର୍ମାଣର ଯେଉଁ ଯୋଜନା ରହିଛି, ତାକୁ ନେଇ ଏବେ ଅଡ଼ୁଆ ପରିସ୍ଥିତିରେ ପଡ଼ିଛି ଚୀନ। ଭାରତ ଯେଉଁ ସଡ଼କ ନିର୍ମାଣ କରିଚାଲିଛି ଲଦାଖ ସୀମାରେ, ତାକୁ ବର୍ଡର ରୋଡ ଅର୍ଗାନାଇଜେସନକୁ ସମର୍ପି ଦିଆଯାଇଛି। ଏହା ସହ ଏନ୍ଏଚ୍ଏଆଇ ଏବଂ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଅନେକ ରାସ୍ତା ଇତିମଧ୍ୟରେ ନିର୍ମିତ ହୋଇସାରିଥିଲେ ହେଁ ଏବେ ଖାସ କରି ଦାର୍ମୁକ ସିଓକ ଠାରୁ ଦୌଲତ ବେଗ ଓଲ୍ଡି ପର୍ଯ୍ୟନ୍ତ ଯେଉଁ ସଡ଼କ ନିର୍ମାଣ ଚାଲିଛି, ଏହି ସଡ଼କକୁ ନେଇ ଚୀନ ଆପାତତଃ ଏବେ ଏକ ଗମ୍ଭୀର ପରିସ୍ଥିତିରେ ପଡ଼ିଯାଇଛି। ସବୁଠୁ ବଡ଼ କଥା, 255 କିଲୋମିଟର ଧରି ଏହି ଲମ୍ବା ସଡ଼କ ଯେଉଁଭଳି ଭାବରେ ଭାରତ ସରକାର କାମ ନ ଅଟକାଇ ରୀତିମତ ଏହି ଉତ୍ତେଜନା ଭିତରେ ମଧ୍ୟ ଏହି ନିର୍ମାଣକୁ ଚାଲୁ ରଖିଛନ୍ତି, ତାହା ଆପାତତଃ ଚୀନକୁ ଏବେ ସବୁ ଦିଗରୁ କଣ୍ଟା ଫୋଡ଼ିଲା ଭଳି ଅନୁଭବ ହୋଇଛି। ତେବେ ସବୁ ଭିତରେ 255 କିଲୋମିଟର ଧରି ଏକ ଲମ୍ବା ସଡ଼କ, ଯାହା ଏହି ଉତ୍ତେଜନା ଭିତରେ ବି ଭାରତ ସରକାର ତିଆରି କରିବା ବନ୍ଦ କରିନାହାନ୍ତି, ଯାହା ଚୀନକୁ ଏକ ଅଡ଼ୁଆ ପରିସ୍ଥିତିରେ ପକାଇ ଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଆର୍ଓ ତରଫରୁ ଯେଉଁ ଆକଳନ କରାଯାଇଛି, ତାହା 2020 ଡିସେମ୍ବର ମାସ ସୁଦ୍ଧା ଏହି ରାସ୍ତା ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ହୋଇପାରିବ। ତେବେ ସବୁଠୁ ବଡ଼ କଥା ହେଲା, ଅନେକ ଝାଡ଼ଖଣ୍ଡ ରାଜ୍ୟର ମଜଦୁରମାନେ ଏହି ସଡ଼କ ତିଆରିରେ ନିଜକୁ ନିୟୋଜିତ କରିଛନ୍ତି। କାରଣ ପାହାଡ଼ିଆ ରାସ୍ତା ତିଆରି କରିବା ଝାଡ଼ଖଣ୍ଡ ମଜଦୁରମାନଙ୍କର ଏକ ବିଶେଷ ଅଭିଜ୍ଞତା ହୋଇଥିବା ଦୃଷ୍ଟିକୋଣରୁ ଏଭଳି ଏକ ଗମ୍ଭୀର ପରିସ୍ଥିତିରେ ଏବଂ ଏଭଳି ଏକ ପଥୁରିଆ ଅଞ୍ଚଳରେ ପଥର କାଟି ରାସ୍ତା ନିର୍ମାଣ କରିବା ସହଜ ସାଧ୍ୟ ହୋଇନଥିଲେ ମଧ୍ୟ ଏହି ରାସ୍ତା କାମ ଚାଲୁ ରହିଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ପାଖରେ ଲେହ ଠାରୁ ଅକ୍ସାଇ ଚୀନ ଏବଂ ତା ପାଖରୁ ଦୌଲତ ବେଗ ଓଲ୍ଡି ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତା ନିର୍ମାଣ ରହିଛି, ଏହାକୁ ମଧ୍ୟ ଚୀନ ଏବେ ଆପତ୍ତି ଉଠାଇଛି। ତା ପଛର ଉଦ୍ଦେଶ୍ୟ ହେଲା ଯେ ଏହି ଅକ୍ସାଇ ଚୀନ ତଟରୁ ଦୌଲତ ବେଗ ଓଲ୍ଡିର ରୋଡ ଯେଉଁ ଯାଇଛି, ତାହା ପଛରେ ଥିବା ଗିଲଗିଟ ଏବଂ ବାଲ୍ଟିସ୍ତାନର ଅଞ୍ଚଳ, ଯାହାକୁ ନେଇ ଏବେ ପାକିସ୍ତାନ ଏବଂ ଚୀନ ଉଭୟ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ଆପଣମାନଙ୍କୁ ସୂଚାଇ ଦିଏ କି ଚୀନ ଏବଂ ପାକିସ୍ତାନ ମିଶି China Pakistan Economic Corridor line ଯେଉଁ ତିଆରି କରୁଛନ୍ତି, ଦୌଲତ ବେଗ ଓଲ୍ଡି ପଛପଟରୁ ଏହି ରାସ୍ତାର ସଂଯୋଗୀକରଣ ପାଖ ହୋଇଥିବା ବେଳେ ଏବଂ ଏହି ରାସ୍ତାଟି ନିୟମିତ ତିଆରି ହୋଇଥିବା ମଧ୍ୟ ଚୀନ ପାଇଁ ଏକ ସଙ୍କଟଜନକ ପରିସ୍ଥିତି ସୃଷ୍ଟି କରିଛି ବୋଲି ଚୀନ ନିଜେ ଭାବିସାରିଛି। ତେବେ ଆହୁରି ମଧ୍ୟ ଏହି ରାସ୍ତା ବନାଇବାକୁ ନେଇ ଯେଉଁ ବିପଦପୂର୍ଣ୍ଣ କାର୍ଯ୍ୟଟି ହେଲା, ଏହି ଅଞ୍ଚଳଟି ସବୁ ଋତୁରେ ସମାନ ପ୍ରକାରର ସହଜ ସାଧ୍ୟ ପରିବେଶ ଯୋଗାଇ ଦେଇପାରେ ନାହିଁ। ବର୍ଷକୁ ପ୍ରାୟ 5 ମାସ ଯଦି ଏହି ରାସ୍ତାରେ କାମ ହୁଏ, ତାହେଲେ ଅଧିକ ହୋଇଗଲା ବୋଲି ଧରିବାକୁ ପଡ଼ିବ। କାରଣ ବର୍ଷା ଦିନରେ ତ ଏହି ରାସ୍ତା କାମ କରିବା ସମ୍ପୂର୍ଣ୍ଣ ଅସମ୍ଭବ ହୋଇଥିବା ବେଳେ ଶୀତ ଋତୁରେ ଏଠାକାରେ ଯେଉଁ ଅତ୍ୟଧିକ ଥଣ୍ଡା ପଡ଼େ, ଏଥିରେ ମଧ୍ୟ ରାସ୍ତା କାର୍ଯ୍ୟ ସହଜରେ ତିଆରି ହୋଇପାରିବ ନାହିଁ। ଏବେ ରାସ୍ତା କାର୍ଯ୍ୟ ଚାଲୁ ରହିଛି, କାରଣ ଏଠାରେ ନା ତ ବରଫର ବିଶେଷ ପ୍ରାଦୁର୍ଭାବ ଦେଖାଯାଇଛି, ନା ବର୍ଷାର ବିଶେଷ ପ୍ରାଦୁର୍ଭାବ ଦେଖାଦେଇଛି। ତେଣୁ ଯଥାଶୀଘ୍ର ଏହି ରାସ୍ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଭାରତ ସରକାର ଏବେ ରୀତିମତ ପ୍ରୟାସ ଜାରି ରଖିଛନ୍ତି। ତେବେ ଏହି ରାସ୍ତା ନିର୍ମାଣକୁ ଦେଖିଲେ ମଧ୍ୟ ଯେଉଁଭଳି ଭାବରେ ବର୍ଡର ରୋଡ ଅର୍ଗାନାଇଜେସନ ତରଫରୁ ପ୍ରୟାସ କରାଯାଇଛି, ତାହା ମଧ୍ୟ ଦେଖିବା ଯୋଗ୍ୟ। ଅନେକ ପାହାଡ଼ କାଟି ଏଥିରେ ରାସ୍ତା ନିର୍ମାଣ ଚାଲିଛି ଏବଂ ବଡ଼ ବଡ଼ ସୁଡ଼ଙ୍ଗ ଭଳି ରାସ୍ତା ଯୋଡ଼ିବାର ପ୍ରୟାସ ମଧ୍ୟ କରାଯାଉଛି। ଏବଂ ବିଶେଷ କରି 2014ରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସରକାର ଗଠନ କଲେ, ସେହି ଦିନଠାରୁ ଏହା ଉପରେ ବିଶେଷ ଦୃଷ୍ଟି ଦେଇଥିଲେ। ଏପରିକି ଉତ୍ତରୀ ସେନା କମାଣ୍ଡର ଏବଂ ସଡ଼କ ସଂଗଠନ ପରିଯୋଜନାର ଇଞ୍ଜିନିୟର, ତା ଛଡ଼ା 81 ବ୍ରିଗେଡ କମାଣ୍ଡର ଅନେକ ବର୍ଷ ହେଲା ଲାଗିଛନ୍ତି ଏ ସଡ଼କ ନିର୍ମାଣ ନେଇ। ତେବେ ସିନ୍ଧୁ ନଦୀ ତଟରେ ଥିବା ସିଓକ ନଦୀ ଆଉ ଏହାର ଶାଖା ପ୍ରଶାଖାରେ ପ୍ରତି ଋତୁରେ ବଢ଼ିର ରୂପ ଧାରଣ କରି ପାଖପାଖ ଅଞ୍ଚଳରେ ଭୟଙ୍କର କ୍ଷୟକ୍ଷତି ଘଟାଇ ଚାଲିଥିବା ବେଳେ ଏଥିସହ ବରଫ ବର୍ଷା ମଧ୍ୟ ଏହି ରାସ୍ତାରେ ଲାଗି ରହିଥାଏ। ତେଣୁ ଏଥିପାଇଁ ଏହି ରାସ୍ତାରେ ସଡ଼କ ନିର୍ମାଣ କରିବା କଥା କୌଣସି ଏକ ବଡ଼ ଚ୍ୟାଲେଞ୍ଜ ଠାରୁ କମ୍ ନୁହଁ। ଏଥିପାଇଁ ପ୍ରତି ଋତୁରେ ଦୌଲତ ବେଗ ଓଲ୍ଡି ପାଇଁ ଯାଉଥିବା ଏହି ସଡ଼କକୁ ସହଜ କରିବା ପାଇଁ ବର୍ଷର ଯେକୌଣସି ଦିନରେ ଏହି ସଡ଼କ ତିଆରି ହୋଇଗଲା ପରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯୋଡ଼ିବା ପାଇଁ ପ୍ରତି ସମୟରେ ଏକ ସହଜ ଗମନାଗମନର ପଥ ପରିଷ୍କାର କରିବା ପାଇଁ ଏହି ସଡ଼କ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଚୀନ ଭାବୁଛି ଏହା ଚୀନ ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ ହେବ। ତେଣୁ ଏହା ଉପରେ ସମ୍ପୂର୍ଣ୍ଣ ବେଆଇନ ଏବଂ ବାରମ୍ବାର ଆପତ୍ତି ଉଠାଇ ଚାଲିଛି ଚୀନ। ତେବେ ସବୁଠୁ ବଡ଼ କଥା ହେଲା, ଏହା ସେନାର ପୂର୍ବ ନିର୍ମିତ 37ଟି ପୋଲକୁ ଏ ସଡ଼କ ଯୋଡ଼ୁଥିବାରୁ ଆଉ ଏକ ବିପଦର ବାସ୍ନା ପାଇଛି ଚୀନ। ତେଣୁ ଆମେ ସମସ୍ତେ ଜାଣି ରଖିବା ଦରକାର ଯେ ଯୁଦ୍ଧରେ ସେଇ ଦେଶ ଫାଇଦାରେ ରହେ ଯିଏ ସୀମା ପର୍ଯ୍ୟନ୍ତ ତ୍ୱରିତ ଗତିରେ ସୈନ୍ୟ ସାମଗ୍ରୀ, ସୈନ୍ୟ ଉପକରଣ, ତା ଛଡ଼ା ସୈନ୍ୟମାନଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ସହଜ ସୁଲଭ ପରିବହନର ବ୍ୟବସ୍ଥା କରିପାରିବ ଏବଂ ଏହି ଗମନାଗମନ ପାଇଁ ସୁଚିନ୍ତିତ ଯୋଜନାରେ ସଡ଼କ ନିର୍ମିତ ମଧ୍ୟ ଜରୁରୀ, ଯାହା ଭାରତ ସରକାର ଏବେ ନିୟମିତ ପ୍ରୟାସ ଜାରି ରଖିଛନ୍ତି। ବାରମ୍ବାର 1962 ପରଠୁ ଚୀନରେ ସୀମା ବିବାଦ ଦେଖାଦେବା ଦିନଠାରୁ ଭାରତ ସରକାର ଏଥିପାଇଁ ଏକ ସୁଚିନ୍ତିତ ଯୋଜନା କରିଛନ୍ତି ଏବଂ ପାଖାପାଖି ଦୌଲତ ବେଗ ଓଲ୍ଡି ଏବଂ ଦାର୍ମୁକ ସିଓକର ଯେଉଁ ରାସ୍ତା ସଂଯୋଗୀକରଣରେ 8ଟି ପୋଲ ନିର୍ମିତ ହୋଇଥିବା ବେଳେ ଆଗରୁ ସେନା 37ଟି ପୋଲକୁ ନିର୍ମିତ କରିସାରିଛି। ଏଥି ହିସାବରେ 73ଟି ରାସ୍ତା ଯେଉଁ ସୁଚିନ୍ତିତ ଯୋଜନା ମୂଳ ଭାବରେ ତିଆରି କରାଯିବାର ପ୍ରୟାସ ଚାଲିଛି, ତା ଉପରେ ଏବେ ଦିନ ରାତି ଫୋକସ୍ କରିଛନ୍ତି କେନ୍ଦ୍ର ସରକାର। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏହି ରାସ୍ତା କାରାକୋରମ ପାଖରେ ଥିବା ସଙ୍ଗମ ଘାଟି ପାଖରେ ଯୋଡ଼ି ହେବା ଦୃଷ୍ଟିକୋଣରୁ ଏହା ମଧ୍ୟ ଚୀନ ପାଇଁ ଏକ ବିପଦପୂର୍ଣ୍ଣ ବୋଲି ଚୀନ ଅନୁଭବ କରିବା ନିଶ୍ଚିତ। କାରଣ 1962ରେ ଏହି ଘାଟିକୁ ପାକିସ୍ତାନ ଚୀନକୁ ସମର୍ପି ଦେଇଥିଲା। ଏହି ସଡ଼କର ପାଖାପାଖି ଭାରତୀୟ ସେନା ଡିଫେନ୍ସ ଫେସିଲିଟି ଅର୍ଥାତ୍ ପକ୍କା ବଙ୍କର ଏବଂ ଭାୟା ରାସ୍ତା ସବୁ ତିଆରି କରିସାରିଛି। ଏବଂ ସବୁଠୁ ବଡ଼ କଥା ହେଲା, ସିଓକ ନଦୀରୁ ଗଲବାନ ନଦୀ ମଧ୍ୟରେ ଥିବା ଭିତର ଅଞ୍ଚଳରେ ପୋଲ ବନେଇବା ପାଇଁ ଭାରତ ଯେତେବେଳେ ଚେଷ୍ଟା କରିଥିଲା, ସେତେବେଳେ ଏହି ଦୁଇ ଦେଶର ସୈନ୍ୟମାନଙ୍କ ଭିତରେ ହାତାହାତି ପର୍ଯ୍ୟନ୍ତ ଖବର ଯାଇଥିବା ଜଣାପଡ଼ିଛି। ତେଣୁ ଏହି ସବୁ ଜିନିଷକୁ କୌଣସି ବାଟରେ କରାଇ ନ ଦେବା ପାଇଁ ଚୀନର ରୀତିମତ ପ୍ରୟାସ ଏବେ ଏହି ସୀମା ବିବାଦର ସମାଧାନକୁ ଅତ୍ୟନ୍ତ ଦୂରକୁ ଦୂରକୁ ଘୁଞ୍ଚେଇ ଚାଲିଛି। ତେଣୁ ଚୀନ କେତେବେଳେ ମଧ୍ୟ ଇଚ୍ଛା ପ୍ରକାଶ କରୁନାହିଁ କି ଭାରତ କୌଣସି ବାଟରେ ଗୋଟିଏ ସ୍ଥାନକୁ ଅନ୍ୟ ସ୍ଥାନକୁ ଯୋଡ଼ିବା ପାଇଁ ସଡ଼କ ନିର୍ମାଣ କରୁ, ଯାହାଫଳରେ ଭାରତୀୟ ସୈନ୍ୟମାନେ ଅତି ସହଜରେ ସୈନ୍ୟ ସାମଗ୍ରୀ, ଉପକରଣ ସହ ସୈନ୍ୟ ସ୍ଥାନାନ୍ତରିତ ଦିଗରେ ଏକ ପ୍ରକାର ବଡ଼ ପଦକ୍ଷେପ ନେଇପାରିବେ। ଆହୁରି ମଧ୍ୟ କଥା ଯେ ଏହି ସୀମାରେ ଭାରତର ସବୁଠାରୁ ଆଡ଼ଭାନ୍ସ ଲ୍ୟାଣ୍ଡିଂ ପଏଣ୍ଟ, ଯାହା ଦୌଲତ ବେଗ ଓଲ୍ଡି ପାଖରେ ଏକ ହାୱାଇ ଆଡ୍ଡା ଅଛି, ଯାହାର 6000 700 ମିଟର ଉଚ୍ଚତାରେ ଏହି ହବାଇ ଆଡ୍ଡା ରହୁଥିବାରୁ ଏହି ସଡ଼କ ସଂଯୋଗୀକରଣ ମଧ୍ୟ ଚୀନ ପାଇଁ ଆଗାମୀ ଦିନରେ ଅସୁବିଧା ସୃଷ୍ଟି କରିବ। ତେଣୁ ହବାଇ ଆଡ୍ଡାରୁ ତଳକୁ ସୈନ୍ୟ ସ୍ଥାନାନ୍ତରିତ କରାଯିବା ଏବଂ ସହଜରେ ସୈନ୍ୟ ସାମଗ୍ରୀ ବିଭିନ୍ନ ଜାଗାକୁ ପଠାଯିବା ତଥା ପ୍ରତି ସଡ଼କରେ ସେନାକୁ ପେଟ୍ରୋଲିଂ ପାଇଁ ସୁବିଧା ମିଳିବା ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ତ୍ୱରିତ ବେଗରେ ପହଞ୍ଚିବାର ଯେଉଁ ମାଧ୍ୟମ ଭାରତ ସରକାର ଏବେ ଖୋଲିବା ପାଇଁ ପ୍ରୟାସ କରିଛନ୍ତି, ତାହା ମଧ୍ୟ ଏବେ ଚୀନକୁ ଅଡ଼ୁଆରେ ପକାଉଛି। ଏଇଥିପାଇଁ ଗଲବାନ ଘାଟି ପାଖରେ ଚୀନ ସେନା ଟେଣ୍ଟ ଗାଡ଼ିବା ମଧ୍ୟ ଦେଖାଦେଇଛି। ଭାରି ଭରକମର ମେସିନ୍ ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ଜମାଇଥିବା ଜଣାପଡ଼ିଛି। ଠିକ୍ ସେଇ ପାଖରେ ଭାରତୀୟ ସେନାମାନେ ମଧ୍ୟ ମହଜୁଦ ଅଛନ୍ତି। ଭାରତ ମଧ୍ୟ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ କ୍ରମାଗତ ଭାବରେ ନଜର ରଖି ଆସିଛି ଚୀନ ସୈନ୍ୟଙ୍କର। ତେଣୁ ଆମ୍ନା ସାମ୍ନା ଥିବା ଭାରତ ଏବଂ ଚୀନ ମଧ୍ୟରେ ଗୋଟିଏ ପଟରେ କଥାବାର୍ତ୍ତାରେ ବିବାଦର ସମାଧାନ ଚାଲିଥିବା ବେଳେ ଅନ୍ୟ ପଟରେ କମାଣ୍ଡର ଲେବୁଲରେ ମଧ୍ୟ ଏହି କଥାବାର୍ତ୍ତା ଚାଲିଛି। କିନ୍ତୁ ମୋଟାମୋଟି ଯେଉଁ ଅନ୍ତର୍ଦୃଷ୍ଟି ଦେଇ ଚୀନ ଯେଉଁଭଳି ଭାବରେ ଉତ୍ତେଜନାକୁ ଆହୁରି ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିଛି, ତାରି ପଛରେ ଏହି ରାସ୍ତା ନିର୍ମାଣ ହିଁ ଚୀନକୁ ସବୁଠୁ ଏକ ଅଡ଼ୁଆ ପରିସ୍ଥିତିରେ ପକାଇ ଦେଇଛି। ତେଣୁ ଏହି ରାସ୍ତାର ସମ୍ପୂର୍ଣ୍ଣ ନିର୍ମାଣ ପାଇଁ ଭାରତ ସରକାର ଏବେ ପ୍ରତିଶ୍ରୁତିବଦ୍ଧ ବୋଲି ମଧ୍ୟ ଜଣାପଡ଼ିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।